ମୁଖ୍ୟଦ୍ୱାର କିପରି ରହିଲେ ଟାଣି ହୋଇ ଆସିବେ ଧନଲକ୍ଷ୍ମୀ? ମୁଖ୍ୟଦ୍ୱାରରେ କଲିଂ ବେଲ୍ କେଉଁଠି ରଖିବା ଉଚିତ? କ'ଣ କଲେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସବୁବେଳେ ରହିବେ? ମାତା ଲକ୍ଷ୍ମୀ ସବୁବେଳେ ଘରେ ରୁହନ୍ତୁ ବୋଲି ସମସ୍ତେ ଚାହିଁଥାନ୍ତି। କାରଣ ମାତା ଲକ୍ଷ୍ମୀ ଘରେ ବାସ କରିବାର ଅର୍ଥ ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ରହିବା। ସେଥିପାଇଁ ଲୋକମାନେ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଯଥାସମ୍ଭବ ଚେଷ୍ଟା ଜାରି ରଖନ୍ତି। ବେଳେବେଳେ ଯେତେ ପୂଜାପାଠ କଲେ ମଧ୍ୟ ଘରର ବାସ୍ତୁ ଭୁଲ ରହିବା ହେତୁ ମାତା ଲକ୍ଷ୍ମୀ ଘରେ ରହିପାରନ୍ତି ନାହିଁ। କାରଣ ଘରେ ବାସ୍ତୁଦୋଷ ନକାରାତ୍ମକତାକୁ ଟାଣି ଆଣେ ଓ ମା ଲକ୍ଷ୍ମୀ ନକାରାତ୍ମକ ସ୍ଥାନରେ ବାସ କରନ୍ତି ନାହିଁ। ଆଜି ଆମେ ଘରର ମୁଖ୍ୟ ଦ୍ୱାରର କିଛି ବାସ୍ତୁ ନିୟମ ଏବଂ ମୁଖ୍ୟ ଦ୍ୱାରକୁ କେମିତି ସଜାଇବେ ସେ ବିଷୟରେ ଜାଣିବା। ଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସୁସଜ୍ଜିତ ଏବଂ ସଫାସୁତୁରା ରଖିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ସୁଖ ସମୃଦ୍ଧି ବର୍ଷା କରିଥାନ୍ତି। ମୁଖ୍ୟ ଦ୍ୱାର ସୁନ୍ଦର ଓ ପରିଷ୍କାର ଥିଲେ ଘର କେବେ ବି ଧନର ଅଭାବ ରୁହେ ନାହିଁ ଏବଂ ସେହି ଘରେ ବାସ କରୁଥିବା ଲୋକେ ସର୍ବଦା ସୁଖ, ଶାନ୍ତି ଓ ଖୁସିରେ ରୁହନ୍ତି। ସବୁବେଳେ ସକାଳର ସୂର୍ଯ୍ୟକିରଣ ପଡ଼ିବା ପୂର୍ବରୁ ଘରର ମୁଖ୍ୟ ଦ୍ୱାର ଖୋଲା ରଖନ୍ତୁ। ଘରେ ଠାକୁର ପୂଜା କରୁଥିବା ସମୟରେ ମଧ୍ୟ ଘରର ମୁଖ୍ୟ କବାଟକୁ ଖୋଲା ରଖନ୍ତୁ। ରାତିରେ ଏକ ତମ୍ବା ପାତ୍ରରେ ପାଣି ରଖି ଘରର ଐଶାନ୍ୟ କୋଣରେ ରାତି ସାରା ରଖନ୍ତୁ ଏବଂ ସକାଳେ ଘରର ମୁଖ୍ୟ ଦ୍ୱାର ସହିତ ସମସ୍ତ କୋଣ ସ୍ଥାନରେ ସେହି ପାଣିକୁ ଛିଞ୍ଚି ଦିଅନ୍ତୁ। ସେହି ଜଳରେ ଯଦି କିଛି ହଳଦୀ, ଅଗୁର ଏବଂ ଗୋଲାପ ଜଳ ମିଶାଇବା ଆହୁରି ଲାଭଦାୟକ ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଭିତର ପଟେ ଉପରେ ମାତା ଲକ୍ଷ୍ମୀଙ୍କର ଗୋଟେ ଫଟୋ ନିଶ୍ଚୟ ଟାଙ୍ଗନ୍ତୁ। କୌଣସି ସ୍ଥାନକୁ ଯାତ୍ରା କରିବା ପୂର୍ବରୁ ସେହି ଫଟୋ ଦେଖି ମୁଣ୍ଡିଆ ମାରି ଯାଆନ୍ତୁ। ଏହାଦ୍ୱାରା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ସେହିପରି ମୁଖ୍ୟ ଦ୍ୱାରର ବାହାର ପଟେ ଉପରେ ଭଗବାନ ଗଣେଶଙ୍କ ଫଟୋଟିଏ ମଧ୍ୟ ଲଗାନ୍ତୁ। କଲିଂ ବେଲ୍ ସବୁବେଳେ ମୁଖ୍ୟ ଦ୍ୱାରର ଡାହାଣ ପଟେ ଲଗାନ୍ତୁ, ଅର୍ଥାତ୍ ଯେମିତିକି ଡାହାଣ ହାତରେ ବେଲ୍ ମାରି ହେଉଥିବ। ଘରକୁ କେହି ଅତିଥି ଆସିଲେ ଯେପରି ମୁଖ୍ୟ ଦ୍ୱାର ଆଗରେ ଚପଲ, ଜୋତାକୁ ଆଦି ନ ରଖନ୍ତି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ମୁଖ୍ୟ ଦ୍ୱାର ପାର୍ଶ୍ୱରେ ଏଥିପାଇଁ ସ୍ଥାନ ବନାନ୍ତୁ। ମୁଖ୍ୟଦ୍ୱାର କବାଟରେ ହଳଦୀ ଏବଂ କୁଙ୍କୁମରେ ଏକ ସ୍ୱସ୍ତିକ ଚିହ୍ନ କିମ୍ବା ଓମ୍ ଅଙ୍କନ କରିବା ଉଚିତ। ଏହାଦ୍ୱାରା ଘରକୁ କୌଣସି ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବା ସହ ଘରେ ସର୍ବଦା ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ସେହିପରି ଘରର ମୁଖ୍ୟ ଦ୍ୱାରରେ ସବୁବେଳେ ମୁରୁଜ ପକାନ୍ତୁ କିମ୍ବା ଚାଉଳ ଚୂନାରେ ଝୋଟି ଆଙ୍କି ରଖନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଆପଣଙ୍କ ଘର ପ୍ରତି ଆକର୍ଷିତ ହୋଇ ଆସିବେ। ଏସବୁ ଉପାୟ ଦ୍ୱାରା ମାତା ଲକ୍ଷ୍ମୀଙ୍କ ଅପାର କୃପା ସର୍ବଦା ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।